Good morning. ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବରେ ଭଲରେ ଥିବେ, କାରଣ ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ ମୁଁ ଭଲ ଅଛି ମାନେ ମୋ ଦେହ ପା ସବୁ ଭଲ ଅଛି, କିନ୍ତୁ ମନଟା କାହିଁକି କେଜାଣି ପ୍ରବଳ ଦୁଃଖ ଲାଗୁଛି, ଭଲ ଲାଗୁନି ମନଟା, କିଛି ଖୁସି ନାହିଁ। ତ ଆଜି ସେମିତି ଭିଡ଼ିଓ କରିଦେଲି। ତ ଆଜି ଗୋଟେ ଜିନିଷ ଦେଖେଇବି ମୁଁ ଆପଣମାନଙ୍କୁ, ଜିନିଷ ତ ନୁହେଁ, ଆଜି ଜଣଙ୍କୁ ଦେଖେଇବି ମୁଁ ଆପଣମାନଙ୍କୁ। କେତେ ଦିନରୁ ଭାବିଥିଲି ଦେଖେଇବି ଦେଖେଇବି, କହିଥିଲି ମଝିରେ ଦେଖେଇବା ପାଇଁ ଯେ ଏମିତି ଟାଇମ୍ ହୁଏନି କି ଠିକ୍ ସମୟ ନଥିଲା ଦେଖେଇବା ପାଇଁ। ତ ଏବେ ତ ଆମର ରନ୍ଧା ସରିଗଲାଣି, ମୂଳା ଆଳୁ ଭଜା ହେଇଗଲା, ରୁଟି ହେଇଗଲା। ତ ଖାଲି ଏବେ ଆଉ ସବୁ କାମ ବାକି ଅଛି, ଖାଲି ବାସି ନିତ୍ୟକର୍ମ ସରିକି ରନ୍ଧା ହେଇଯାଇଛି। ରନ୍ଧା ବଢ଼ା ହେଇଗଲେ, କାରଣ ଖାଇକି ଯିବେ, ନେଇକି ଯିବେ, ନ ଖାଇଲେ ବି ଧରିକି ଯିବାଟା ବାଧ୍ୟତା, ତ ଧରିକି ଯିବେ। ସେଥିପାଇଁ ସକାଳୁ ସକାଳୁ ରନ୍ଧା ବଢ଼ାଟା ହେଇଯାଉଛି। ତ ଆଜି ତ ଆସିକି 10ଟା ବାଜିଲାଣି, ଯିବା କାମ ଧନ୍ଦା ସାରି ଯିବା। ଆଜି ଯଦି ହେବ କୋଭିଡ଼ ଟୀକା ନେବାକୁ, ଟୀକା ନେଇନି ମୁଁ ଫାର୍ଷ୍ଟ ଡୋଜ୍ଟା, ତ ଡର ଲାଗୁଛି ଏକୁଟିଆ କ'ଣ ଯଦି ଜ୍ୱର ଫର ହେବ, କେହି ନାହାନ୍ତି, ଛୋଟ ଛୁଆ 2 ଜଣ। ଦେଖିବା ଆଜି ଭାବୁଛି ନେଇଯିବା, କାରଣ ସମସ୍ତେ ନେଇସାରିଲେଣି ଆମ ଘର ଭିତରେ, କେବଳ ମୁଁ ହିଁ ଜଣେ ବାକି ଅଛି। ତ ଆଜି ଭାବୁଛି ଯାଇକି ଟୀକାଟା, ତ ଭାବୁଛି ଆଜି ଟୀକାଟା ନେଇଯିବା, କିନ୍ତୁ ଦେଖିବା 11ଟା ଖଣ୍ଡ ବାଜୁ, ଭଲ ନାହିଁ, ଇଚ୍ଛା କିଛି ଲାଗୁନି କରିବା ପାଇଁ। ତ ଏମିତି ଯଦି ସବସ୍କ୍ରାଇବର ବଢ଼ିଲେ ଟିକେ ଇଚ୍ଛା ଲାଗୁଛି, ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଯାହା ହଉ, ଯେତିକି ହଉ ମୋର ଗୋଟେ ବଢ଼ୁଛି, ମୁଁ ସେତିକି ବି ଖୁସି ଅଛି। ତ ଆଉ ଟିକେ ଅଧିକ ବଢ଼ିଲେ ଆଉ ଟିକେ ଅଧିକ ଭଲ ଲାଗିବ, ସବୁଦିନ ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗିବ। ଯାହା ବି ହଉ ସାଙ୍ଗସାଥିମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତା କଥା ଶୁଣି ସବସ୍କ୍ରାଇବ୍ କରୁଛନ୍ତି ବି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଯିବା ଦେଖିବା କ'ଣ କାମ ବାକି ଅଛି କ'ଣ ନାହିଁ। କାମ ସରିଲା ପରେ ଟୀକା ନେବାକୁ ଆଜି ଯିବି ଭାବୁଛି। ତ ଦେଖିବା ଯାଇ କାମ ସାରିବା, ତାପରେ କ'ଣ ହେଉଛି ଦେଖିବା। ତାଙ୍କ କାମ ସରିନି କିଛି, ସେମାନଙ୍କ କାମ ସରିଲେ ଏ ହେଇଯିବ। ତ ଗୋଟେ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ଗୋଟେ ପେପର ଡ୍ରେସ୍, ଗୋଟେ ପେପର ଲେଖା ଏ ଡ୍ରେସ୍। ହଉ, ଏମିତି ଯାହା ବାହାରୁଛି ସେମିତି ତ ପିନ୍ଧିବା କଥା। ହେଲେ ସବୁ କାମ ସରି, ଖିଆପିଆ ସରି ଏବେ ଯାଉଛି ବାହାରିଲି, ଯିବା ଦେଖିବା ଟୀକା ନେବାକୁ, ଟୀକା ଦିଆ ହେଉଛି ନା ନାହିଁ। ତ ମୁଁ ଏକୁଟିଆ ଯାଉଛି, ତ ସେଥିପାଇଁ ଭିଡ଼ିଓ ବି କରିପାରିବିନି। ତ ଦେଖିବା ଟୀକା ନେବା, ଟୀକା ନେଲା ପରେ କ'ଣ ହେଉଛି, ଟୀକା ନେଇକି ଆସିଲା ପରେ କଥା ହେବା। ଯିବା ଟୀକା ନେବା ପାଇଁ, ଟାଇମ୍ ହେଇଗଲାଣି, ଯାଇ ପଳେଇ ଆସିବା ଜଲ୍ଦି ଜଲ୍ଦି, ତାପରେ ଆସିଲା ପରେ କଥାବାର୍ତ୍ତା। ଛୁଆ ଦୁଇଟାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, କାର୍ଟୁନ୍ ଲଗାଇ ଦେଇଛି, ବସିଛନ୍ତି ଦୁଇ ଜଣ ଯାକ ଆଉ ବସିଛନ୍ତି। ଯାଇକି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସେ, କ'ଣ ହେଉଛି। ତ ମୁଁ ଏବେ ଯାଇକି ପଳେଇ ଆସିଲିଣି, ଭ୍ୟାକ୍ସିନ୍ ନେଲିନି କାରଣ ସେମାନେ କ୍ୟାମ୍ପିଂରେ ଯାଉଛନ୍ତି, ତ ସେଥିପାଇଁ କହିଲେ କାଲିକି ଆସ ପୁଣି ଆଉ ଥରେ। ତ ମୁଁ ଯାଇଥିଲି ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇଥିଲି, କାଳେ ଆଜି ହେଇଯିବ, ହେଇଗଲେ ଭଲ ହେବ, ପୁଣି କାଲି ଯିବାକୁ ଆଉ ଥରେ ପଡ଼ିବ। ତ ସେମାନେ କହିଲେ କାଲିକି ଆସ ବୋଲି, ଆଉ ଥରେ କାଲିକି ଯିବା। ଆଜି ତ ଯାଇକି ଫେରିକି ଆସିଲି ଭାରି, କାଲିକି ଯେମିତି ହେଲେ ଯିବାକୁ ପଡ଼ିବ ଆଉ ଥରେ ଯାଇକି ନେଇଯିବାର ଅଛି ଟିକାଟା। ତ ମୁଁ ଆଜି ଆଉ ଗୋଟେ ଯେଉଁ ଜିନିଷ ଦେଖେଇବି ବୋଲି କହିଥିଲି, ଆଜି ତ ସେ ଜିନିଷ ନୁହେଁ, ସେ ଜଣଙ୍କୁ ଦେଖେଇବି ବୋଲି ଭାବିଥିଲି ଯେ ଆଜି ତାଙ୍କୁ ବ୍ଲଗ୍ରେ ଆଣି ହେବନି। ତ କାଲି ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ପ୍ରବଳ ହାଇ ଆସୁଛି, ନିଦ ଲାଗିଲାଣି। ତ ଯିବା, ଆଉ ଟିକେ ପରେ ଯିବା, ଖିଆପିଆ କରିଦେବା, ତାପରେ ଆଜି ଟିକେ ଶୋଇଯିବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲିକି ତ ଆଉ ଥରେ ଯିବାକୁ ପଡ଼ିବ। ଆଜି ଯାହା ହେଲା ହେଲା, ଯାଇକି ଖାଲି ଫେରିକି ଆସିଲୁ। ଏବେ ଯିବା ଟିକେ ଛାତ ଉପରକୁ, ଲୁଗାପଟା ଯାହା ଶୁଖିଛି ଧରିକି ପଳେଇ ଆସିବା। ସେ ଲୁଗାପଟା ଶୁଖିଗଲାଣି, ସାର୍ଟ ପ୍ୟାଣ୍ଟ ଧରିକି ପଳେଇ ଯିବା।
ଚଢ଼ି ପକ୍ଷୀ, ପେନ୍ସିଲ ବକ୍ସ, ଟିଫିନ ବକ୍ସ, 1 litre ପାଣି ବୋତଲ, ଅଧ ଲିଟର ପାଣି ବୋତଲ, ଚାନ୍ଦିନୀ ଝୁଡ଼ି, ରାନୀ ଝୁଡ଼ି, ପରିବା ଡାଲା, ଆପଲ ଟବ୍, ଫୁଲ ଡାଲା, ଅଟା ଚଲା, ସୁଜି ଚଲା, ରୁଟି ସେକା, ଭାତ ହାଣ୍ଡି ଷ୍ଟାଣ୍ଡ।
ସେପଟେ ହେଲେ ଏବେ ସବୁ କାମ ତ ସରିଯାଇଛି। 4ଟା ବେଳ କାମ ବାକି ଅଛି, ଆହୁରି ସନ୍ଧ୍ୟାବେଳର କାମ, ରନ୍ଧାବଢ଼ା ତାପରେ ହେବ। ଆଜି ଯେଉଁ ଜଣଙ୍କୁ ଦେଖେଇବି ବୋଲି କହୁଥିଲି, କାଲିକା ଭିଡ଼ିଓରେ ସେଇଟା ନିହାତି ଭାବରେ ଦେଖେଇବି। ତ ଆପଣମାନେ କାଲିକା ଭିଡ଼ିଓ ନିହାତି ଭାବରେ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ପ୍ରତ୍ୟେକ ଭିଡ଼ିଓ ମାନେ ଆପଣମାନେ ମୋ ଦେଖିପାରିବେ ଫାଷ୍ଟ। ତ ବାଏ ବାଏ ଫ୍ରେଣ୍ଡସ୍, ଏଠି ଭିଡ଼ିଓଟି ଏଣ୍ଡ କଲି।